ହ୍ୟାଲୋ ଫ୍ରେଣ୍ଡ, ଆଜି ଦେଖିବା ଅଗରବତୀ ଯେଉଁ କାଲି କଲର୍ କରିଥିଲି, ତ ଆଜି ତାକୁ ଡିପିଂ କରିବି ପରଫ୍ୟୁମ୍ରେ। ବ୍ଲାକ୍ ଅଗରବତୀ ଡିପିଂ କରିବି। ମାନେ ଯେଉଁତିକ କଲର୍ କରିଥିଲି ସବୁ ଆଜି ଡିପିଂ ହେବ। ଇଏ କାଲି କିଛି ଡିପିଂ ହେଇଥିଲା, ଦେଖନ୍ତୁ ଇଏ ସବୁ ଡିପିଂ କାଲି ହେଇଥିଲା, ଡିପିଂ ହେଇଯାଇଛି। ତାକୁ ରଖିଦେବା କାଲି। ଇଏ କାଲି ସବୁ ଡିପିଂ ପୁରା ହେଇଯାଇଛି। ଦେଖନ୍ତୁ ତାର କଲର୍ କେମିତି ପୁରା ଗାର୍ଡ଼ ରହୁଛି। ନା, ଇଏ ହେଉଛି ଅଲଗା ସେଣ୍ଟ, ଇଏ ଗୋଟେ ଅଲଗା ସେଣ୍ଟ। ୟାକୁ ଅଲଗା ରଖିବାକୁ ପଡ଼ିବ। ଆଉ ଇଏ ଯେଉଁ ଆଜି ଯେଉଁଟା ହେବ, ଏଟା ବି ଗୋଟେ ଅଲଗା ପରଫ୍ୟୁମ୍ ଏଥିରେ ରହିବ, ତ ୟାକୁ ଅଲଗା ଅଲଗା ରଖିବାକୁ ପଡ଼ିବ। ଇଏ କିଛି କାଠି ଥିଲା ତ ଡିପିଂ କରିଦେଇଥିଲି। ଇଏ ପରଫ୍ୟୁମ୍ ବଳିଛି, ଏତିକି ପରଫ୍ୟୁମ୍ ଆଉ ଅଛି। ଏସବୁ ଡିପିଂ ହେଇଯାଇଛି। ଡିପିଂ ହେଇଯାଇଛି, ୟାକୁ ଘୁରେଇକି ରଖିବାକୁ ପଡ଼ିବ। ଦେଖ, ଏଥିରେ ସବୁ କାଲି ଡିପିଂ କରିଥିଲି, ତ ଏଥିରେ ପରଫ୍ୟୁମ୍ ଅଛି, ପକାଇ ଦେବାକୁ ପଡ଼ିବ। ଡିପିଂ ହେଇଗଲା। ଇଏ 200ରୁ 250 ଭିତରେ ଡିପିଂ ପିଇବ, ଆଭରେଜ 200। ଏମିତି ଯେମିତି ଏଇଭଳି ଯେଉଁ ବୁଡ଼ା ହେଉଛି 200 ଗ୍ରାମ ହିଁ ଡିପିଂ ଖାଇଯିବ। ଦେଖ ପୁରା ସବୁ ଡିପିଂ ହେଉଛି। ଏବେ ସବୁ ଯାକ ଡିପିଂ କରିବି। ଯେଉଁଗୁଡ଼ା ଖଣ୍ଡିଆ କାଠି ବାହାର କରିଦିଆହେବ। ମେନ୍ ହେଲା କାଠି ଯେଉଁ ତିଆରି କରୁଛନ୍ତି, ଯଦି ଠିକ୍ସେ କରିଥିବେ ତ ଡିପିଂ କମ୍ ପିଇବ, ଆଉ ଯଦି ଠିକ୍ସେ ନଥିବ ତ ଅଧିକ ପିଇବ। ଏତିକ ସବୁ ଡିପିଂ ହେଇଗଲା। ଆଉ ଏତିକି ସେଣ୍ଟ ଅଛି, ଏତିକ ସେଣ୍ଟ ସବୁ ସରିଗଲା। ଆଉ କାଠି ରହିଲା କମ୍, ଏତିକ ରହିଛି। ଆଉ ଗୋଟେ ସେଣ୍ଟ ଏଥିରେ ଦେବାକୁ ପଡ଼ିବ, ତ ଅଲଗା ଅଲଗାର ଫ୍ଲେଭରର ପୁଣି ସେଣ୍ଟ ଦେବା। ଆଉ ଏତିକ କରିବି, ଆଉ କମ୍ ରହିଛି ଏତିକ, ଦେଖିପାରୁଥିବେ। ଦେଖନ୍ତୁ, ଦେଖାଉଛି ଓକେ। ଲାଷ୍ଟ ଏତିକ ସବୁ ସରିଲା ପରେ ଆଉ ଗୋଟେ ସେଣ୍ଟ ଦେବାକୁ ପଡ଼ିବ। ସେଣ୍ଟ ଇଏ ଗୋଟେ ଅଲଗା ଫ୍ଲେଭରର ସେଣ୍ଟ, ତ ୟାକୁ କାଲି ଯେଉଁ କରିଦେଇଥିଲି ସେ ଗୋଟେ ଅଲଗା ଫ୍ଲେଭରର, ମାନେ ଅଲଗାର ସେଣ୍ଟ, ତ ତାକୁ ଜାଣିବି ବୋଲି ୟା ଉପରେ ଗୋଟେ ଜରିଟେ ଦେବାକୁ ପଡ଼ିବ। ଜରି ଆଉ ଏତିକି ଅଛି, ଖରା ହେଇସାରିଲା ନା ଟିକେ। ଖରା କାଲି ସେଠି ଯେଉଁ ଥିଲା ତ ଖରାରେ ବି କରିଦେଇ। ଯିଏ।
ଏତିକି ଆଉ ରହିଲା କାଠି, ଏତିକି କରିଦେଲେ ସରିବ। ଅଧା ଦେଇଦେବ। ଏତିକି ହେଲା ହେଇଯିବ। ଏତେ ଖାଇବନି ସେଣ୍ଟ ପରଫ୍ୟୁମ୍, କମ୍ ଖାଇବ। ହେଲେ ମୁଁ ଖାଲି ଦେଇଦେଇଛି ଆଉ ନା ଭଲସେ ଡିପିଙ୍ଗ ହେବ ବୋଲି। ଆଉ ଇଏ ଗୋଟେ ଅଲଗା ଫ୍ଲେଭରର ବାସ୍ନା ପୁରା ୟାର ଟପ୍। ଏବେ ସବୁ ଡିପିଙ୍ଗ ସରିଗଲା। ଦେଖନ୍ତୁ, ଏଇ ଏତିକ ସବୁ ଡିପିଙ୍ଗ ଏବେ ସରିଲା। ଏତିକ ଆଉ ସରିଗଲା ସବୁ ଡିପିଙ୍ଗ। ଦେଖ, ଏତିକ ସରିଲା। ତ ଭିଡ଼ିଓ ବହୁତ ଲମ୍ବା ହେଇସାରିଲାନ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।